हाँ अमित, मेरे को दिख रहा है? आप दिख रहे हो? दिख रहा है क्या? हेलो। हाँ, ये जो ଏ କୁମୁଦେଇ ଦେଖାଯାଉଛି କି କହିଲ?
ଦେଖାଯାଉଛି ସାର୍।
ହଁ, ଦେଖାଯାଉଛି ତ?
ହଁ ସାର୍।
ହଁ, ଠିକ ଅଛି, ଟିକେ ଅପେକ୍ଷା କର, ବାକି ମାନେ ଜଏନ କରିବେ। କଣ ଦେଖାଯାଉଛି କହିଲ ଏବେ?
ସାର୍, ଗୋଟେ ଜାଲ ଲାଗିଛି, ସେଡ୍ ଦେଖାଯାଉଛି ସାର୍।
ହଁ, ଆଉ?
ଘର ଗୋଟେ ଦେଖାଯାଉଛି ସାର୍।
ହଁ, କହିଚାଲ, ଯାହା ଦେଖାଯାଉଛି କହିଚାଲ।
ସାର୍, କୁକୁଡ଼ା ଯାକ ଦେଖାଯାଉଛନ୍ତି ସାର୍।
ଦେଖାଯାଉଛି ତ?
ହଁ ସାର୍।
ଆଚ୍ଛା, ହଉ। ହଁ, ଇଲା ସେ ଇଏ ତାମିଲନାଡୁ ଗଲା। ହଁ।
ତାମିଲ ମତେ
ହଁ।
କଲିଆଟା।
ଇଲା ତ।
ହଁ, ବ୍ଲାକ୍ ହଁ।
କଣ ଦେଖାଯାଉଛି କୁହ?
ସାର୍, କୁକୁଡ଼ା ଯାକ ଦେଖାଯାଉଛନ୍ତି ସାର୍। ଜଣେ ଆଜ୍ଞା ଖାଦ୍ୟ ଦେଉଛନ୍ତି ଦେଖାଯାଉଛି।
ହଁ, ଏ ସାମ୍ନାରେ ଏ ଯୋଉ କୁକୁଡ଼ା ଦେଖାଯାଉଛି ଦେଖିଲ, ଏଇ ଯୋଉ ଗଞ୍ଜାଟା?
ହଁ ସାର୍।
ଦେଖାଯାଉଛି, କ୍ଲିୟର ଦେଖାଯାଉଛି ତ?
ଟିକେ ଅନ୍ଧାର ଦେଖାଯାଉଛି ସାର୍।
ହଁ ଆଜ୍ଞା, ଆକ୍ଚୁଆଲି ଭିଡିଓଟା କ୍ଲିୟର ଦେଖାଯାଉନି ସାର୍, କଟି କଟିକି ଆସୁଛି ସାର୍। ଟିକେ।
ହଁ, ସେମିତି ଆସିବ ମାନେ ହଁ, ମାନେ ଏଟା ଇଏ ଲୋକାଲ ଏରିଆରୁ କରାହଉଛି ତ।
ଟିକେ ଦେଖାଯାଉଛି, ଟିକେ କଟି ଯାଉଛି, ଟିକେ ଟିକେ କଟି ଯାଉଛି। ଆଜ୍ଞା।
ଏଇ ଯୋଉ ସାମ୍ନାରେ ଯୋଉ ଗଞ୍ଜା ଅଛି, ଏଇ ଗଞ୍ଜାର ଦାମ ହେଲା 15,000 ଟଙ୍କା। ଏଇ ଗଞ୍ଜା କିଣା ହେଇଛି ସେତିକିରେ।
ଆଜ୍ଞା।
ଆଉ ଏଠି ଟୋଟାଲ ଆମର ଚାଷୀ ଆଜ୍ଞା ଯୋଉ ଅଛନ୍ତି, ହଁ, ଇଏ ଯୋଉ ଆଜ୍ଞା ଅଛନ୍ତି ଦେଖନ୍ତୁ, ଜଣେ ଯୁବକ ଆପଣ ମାନଙ୍କ ପରିଆ, ହଁ, ତାଙ୍କ ନାଁ ହେଲା ଲେନିନ। ଆଉ ସିଏ ନିଜ ଘର ଅଗଣାରେ ପଛ ପଟରେ ବହୁତ ହି ଛୋଟ ଜାଗାରେ ଅସିଲ, ସେ ଖାଲି ଅସିଲ ସ୍ପେସିଆଲ ରଖିଛନ୍ତି। ଦେଖନ୍ତୁ, ଏଇ ସବୁ ଯେତିକି ଦେଖୁଛନ୍ତି ଛୋଟ ଚିଆଁ, ମାଇ ଗଞ୍ଜା ଯାହାବି, ସେ ଅସିଲ ବ୍ରିଡ କୁ ହିଁ ପାଳନ କରୁଛନ୍ତି।
ଆଜ୍ଞା।
ବୁଝିପାରିଲେ? ଆଉ ସେ ଗୋଟିଏ ଗୋଟିଏ କୁକୁଡ଼ା ଦେଢ ମାସ, ଏଇ ସବୁ ଚିଆଁ ଗୁଡାକ, ଏଇ ଚିଆଁ ଗୁଡାକ ଦେଢ ମାସ ହେଇଗଲେ ସେ ପାଖାପାଖି କେମିତି କଣ କେତେ ବିକ୍ରି କରିବେ କହିବେ, ହେଲା।
ଆଜ୍ଞା।
କୁହ ତୁମର।
ଏଇଟା ଅସିଲ କୁକୁଡ଼ା, ବ୍ଲାକ୍ ଫାଇଟର ତା ନାଁ କି। ଏଟା 2 ମାସ ହେଲେ 1000 ଟଙ୍କାରେ ବିକ୍ରି କରୁଛି।
2 ମାସରେ ଗୋଟେ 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 ଚିଆଁ, 2 ମାସରେ ଗୋଟେ ଚିଆଁ 1000 ଟଙ୍କାରେ ବିକ୍ରି ହଉଛି।
ଗୋଟେ ଚିଆଁ। ବିକ୍ରି ହଉଛି। ଆଉ ବଡ ବଡ ହେଇଗଲେ 8000, 10,000, 15,000, ତା କ୍ୱାଲିଟି ଡିଜାଇନ ଦେଖିକି ସେଟା ରେଟ୍ ହଉଛି।
ଆଉ ଏଇ ତାଙ୍କର ଖାଲି ଅସିଲ ସେ ରଖିଛନ୍ତି, ଟୋଟାଲ ଅସିଲ କେତେ ମାଇ ହେବେ?
ମାଇ 12ଟା ଅଛନ୍ତି।
12।
ହୁଁ, ଆଉ ସବୁ ମିଶିକି 70+ ଅଛନ୍ତି।
ଚିଆଁ, ମାଇ, ଗଞ୍ଜା ସବୁ ମିଶେଇଲେ 70+ ଅଛନ୍ତି। ଶୁଣା ଯାଉଛି କୁମୁଦେଇ? ଆଉ କିଏ ଯଦି ଅଛନ୍ତି ଲାଇନ ରେ?
ହଁ ସାର୍, ହଁ ସାର୍, ଶୁଭୁଛି ସାର୍।
ହଁ, ଦେଖାଯାଉଛି?
ହଁ ସାର୍।
ସାର୍, ଦେଖାଯାଉଛି।
ହଁ, ଏଇ ଦେଖ, ଏଇ ଗଞ୍ଜା, ଏଇ ଗଞ୍ଜାର ଦେଖ ମୁଣ୍ଡଟା କେମିତିଆ ଅଛି, ମାନେ ମିଟୁ ପରିଆ ଅଛି। ଏଇ ଗଞ୍ଜା ଆଣିଛନ୍ତି ସେ ତାଙ୍କର ବ୍ରିଡ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତାମିଲନାଡୁରୁ ଟ୍ରେନରେ ଆସିଛି। 15,000 ପେମେଣ୍ଟ ଦେଲା ପରେ ସେ ଡାଇରେକ୍ଟ ଟ୍ରେନରେ ପଠେଇଛନ୍ତି। ଆଉ ଏବେ ତାଙ୍କର ଏଇ ଏଟା ଲଢେଇଟା, ଲଢେଇ ବାଲା ଫାଇଟର, ବ୍ଲାକ୍ ଫାଇଟର ପ୍ଲସ୍ ସେ ମିଟୁର ମାନେ ପ୍ୟାରଟ ନୋଜ କୁହାଯାଏ। ତ ତାଙ୍କର ସେ କେମିତି କଣ ମେଡିସିନ୍ସ ଦିଅନ୍ତି, କଣ କେମିତି କଣ ପାଳନ କରନ୍ତି, ଏସବୁ ଆମେ କଥା ହେବା। ଖାଲି ଏବେ ବ୍ୟାକଗ୍ରାଉଣ୍ଡରେ ତାଙ୍କର ଷ୍ଟକ୍ କଣ କେମିତିଆ ଅଛି ଟିକେ ଦେଖି ଯାଆନ୍ତୁ। ତାଙ୍କର ଏଇ ଭିତରେ ଗୋଟେ ମୁଖ୍ୟତଃ ସେପଟେ ଗୋଟେ ଗୋବର ଗାଢା ଗୋଟେ ହେ ନା ଗୋଟେ, ହଁ, ସେପଟେ ଟିକେ ଆଗରେ ଦେଖନ୍ତୁ, ଗୋଟେ ସେ ମାନେ ଗୋବର ଗୋଟେ ରଖିଛନ୍ତି ଗୋବର ଏଇ ତାଙ୍କର ଏଇ ଭିତରେ, ଯୋଉଥିରେ କି ମେନ୍ ତାଙ୍କର ଯାହା ବି ସବୁ କୀଟ ପତଙ୍ଗ ସବୁ ଡେଭଲପ ହୁଅନ୍ତି ଏଥିରେ, ସେ ଗୋବରରୁ ଏଇଟା ଗୋଟେ ତାଙ୍କର ପ୍ରୋଟିନ ମିଳିଯାଏ। ଦେଖି ପାରୁଥିବେ, ବେଶୀ ଆଦୌ ବେଶୀ ଜାଗା ନୁହଁ, ମାନେ ହାର୍ଡଲି ମତେ ଲାଗୁଛି 2 ଡିସମିଲ ଭିତରେ ହବ। ଏତିକି ଭିତରେ ଚରାବୁଲା କରିକି 70+ ଖାଲି ଅସିଲର। ଆଉ ଏହାର ଡିମାଣ୍ଡ ଟିକେ କହିଦବ, ଡିମାଣ୍ଡ କେମିତି ଅଛି ଟିକେ କହିଦବ। ଡିମାଣ୍ଡ ଏହାର କେମିତିଆ ତାଙ୍କର ଟିକେ କହିବ।
ଡିମାଣ୍ଡ ବହୁତ ଅଛି, ଆମର ଓଡ଼ିଶା ଭିତରୁ ବାହାରୁ ବି ଆସିକି ନଉଛନ୍ତି। ଆଉ ଏ ତାମିଲନାଡୁରୁ ମେନ୍, ଏଇଟା ତାମିଲନାଡୁ ବ୍ରିଡ ଆକ୍ଚୁଆଲି। ଆଉ ଏଇଟା ଲୋକମାନେ ସଉକରେ ରଖୁଛନ୍ତି। ଆଉ ବଡ ବଡ ଗଞ୍ଜା ହେଲେ 4 କିଲୋ 5 କିଲୋ ହେବେ, ଦେଖିବା ପାଇଁ ସୁନ୍ଦର ଅଛି। ଯିଏ ଫାଇଟିଂ କରୁଛି ସେ ବି ତାଙ୍କୁ ଭଲ, ସେଟା ଭଲ ଫାଇଟିଂ କରନ୍ତି।
ଆଉ କେଉଁଝର ସାଇଡ ରୁ ବି?
କେନ୍ଦୁଝର, କଟକ, ଭୁବନେଶ୍ୱର ଏ ସାଇଡରୁ ସବୁ ଆସୁଛନ୍ତି, ନଉଛନ୍ତି।
ଏଇ ସାମ୍ନାରେ ଗୋଟେ ଗଞ୍ଜା ଦେଖାଯାଉଛି ଟିକେ ଦୂରରେ ଦେଖ, ଏଟା 2.5 କିଲୋ ହବ। କେତେ ତାର ବଡ, କେତେ ତାର ମାନେ ଗୋଡ କେତେ ଲମ୍ବା ଅଛି ଦେଖିପାରୁଛ? ଟିକେ ଦୂରରେ ଅଛି।
ହଁ ସାର୍, ଟିକେ ଟିକେ ଦେଖା ଯାଉଛି ସାର୍।
ଟିକେ ଟିକେ ଦେଖାଯାଉଛି ଏଁ?
ହଁ ସାର୍, ହଁ ସାର୍।
ଦେଖାଗଲା? ଏଇଟା 2.5 କିଲୋ। ହଁ, ଗଣେଶ୍ୱର ଆସିଲା କି? କିଏ କିଏ ଅଛ ଟିକେ କହିଲ, କୋଉ କୋଉ ଜାଗାରେ କିଏ କିଏ ଅଛ? ମୁଁ ଆକ୍ଚୁଆଲି ମୋ ପଟେ ଭିଡିଓ କରିନି ତ, ମାନେ ମୁହଁଟା କରିନି, ସେଥିପାଇଁ ଜଣା ପଡୁନାହାନ୍ତି କିଏ କିଏ। 10 ଜଣ ଦେଖାଯାଉଛି।
ସାର୍ ନମସ୍କାର, ମୁଁ ବାଲିଗୁଡାରୁ ପବିତ୍ର କହୁଥିଲି।
ହଁ।
ନମସ୍କାର ଆଜ୍ଞା, ମୁଁ ଗଣେଶ୍ୱର କହୁଛି।
ହଁ, ସୁମିତ କୁମାର, ସୁନୀଲ ଦିଗଲ, ଗଣେଶ୍ୱର। ତ
ସାର୍ ନମସ୍କାର, ମୁଁ ବାଲେଶ୍ୱରରୁ ମଧୁମିତା କହୁଥିଲି ସାର୍।
ସାର୍ ନମସ୍କାର, ମୁଁ ଠାକୁରମୁଣ୍ଡାରୁ କହୁଥିଲି, ସରୋଜିନୀ ମହାନ୍ତ।
ହଁ, ବୁଝିଗଲି। ପ୍ରାୟ ଅଛନ୍ତି, 8-10 ଜଣ ଅଛନ୍ତି। ଇଏ ଆଉ ଥରେ ମୁଁ ରିପିଟ କରିଦଉଛି। ଇଏ ଯୋଉ ଜଣେ ଆମର ଭାଇ ଯାହାଙ୍କୁ ମୁଁ ଏବେ ଦେଖେଇଥିଲି ନା, ମୁଁ କିଛିଟା ହିନ୍ଦୀରେ ବି କହିବି। ଆମର ଜଣେ ଭାଇ ଅଛନ୍ତି ହିନ୍ଦୀରେ, ସୁମିତ, आप ज्वाइन किए हो ना सुमित?
Yes.
हाँ, तो କିଛିଟା ମୁଁ ହିନ୍ଦୀରେ भी हाँ, मैं कुछ कुछ हिंदी में भी बोलूंगा और कुछ कुछ उड़िया, मैंने उड़िया में भी बोलूंगा, ठीक है?
हाँ जी। Okay.
हाँ।
No problem.
हाँ, तो ये कोशिश है, ये बेसिकली हमारा एक रूरल एरिया में एक ये यूथ है जो सामने में दिख रहे हैं, है ना? तो खासियत इनका दो खासियत है। खासियत यही है कि ये बहुत छोटा जगह में हाई वैल्यू प्रोडक्ट असील, ओनली असील का ही वो ब्रीडिंग कराते हैं और छोटा टाइम में ही, 2 महीना में ही इसको वो बेसिकली हाई वैल्यू प्राइस में वो बिक्री होता है, लगभग 1000 रुपया बिक्री होता है। There are lot of demands, पहले से लोग बुक करा के रखता है।
और ये जगह जो देख रहे हैं, ये जो घेरा डाले हैं, ये हार्डली मेरे हिसाब में 2 डिसमिल का जगह होगा। उसका पीछे में इनका ग्रीन मटेरियल्स मिलने के लिए घास है, लेकिन वहाँ वो छोड़ते नहीं है। फिर भी ये अपना इस तरीके का छोटा जगह में ये गोबर का गड्ढा है। ये गोबर का गड्ढा में जो भी कीड़ा मकोड़ा है, उससे कुछ प्रोटीन मिलता है। और ये फीड में क्या क्या देते हैं, वो बता रहे हैं डायरेक्ट अभी। पहले फीड में तो मैंने ଓଡ଼ିଆରେ ହିଁ କହ, ବାକି ଲୋକ ମାନେ ଫିଡିଂ ପ୍ୟାଟର୍ନ।
ଫିଡିଂ ଗୋଟେ ଚିଆଁ ତାର ଚିଆଁ ହେବାଠୁ 1 ମନ୍ଥ ପର୍ଯ୍ୟନ୍ତ ଦାନା ଦିଆ ହଉଛି। ତାପରେ ମାର୍କେଟ ଦାନା।
ଦାନା ମାନେ ମାର୍କେଟର ଦାନା? ହୁଁ ହୁଁ
ଭଲ କ୍ୱାଲିଟି। ତାପରେ ବାଜରା। ଏଇଟା ବାଜରା ଦିଆ ହଉଛି। ଟୋଟାଲ ବଡ କୁକୁଡ଼ା ସମସ୍ତଙ୍କୁ ବାଜରା। ଆଉ ଚିଆଁ ମାନଙ୍କୁ ମାସେ ପରେ ଓନ୍ଲି ବାଜରା ଦିଆ ହଉଛି।
ବାଜରା।
ଆଉ ମାନେ ଘାସ ଫାସ ଏସବୁ ଟିକେ ଟିକେ ହାଲକା ହାଲକା ଦିଆ ହୁଏ ସନ୍ଧ୍ୟା ଟାଇମ।
ତ ବାଜରା ସବୁ ବଡ ମାନଙ୍କୁ ବାଜରା ଯୋଉ ଦିଆ ହଉଛି, ପାଖାପାଖି କେତେ ଗ୍ରାମ ପର ଡେ ପର?
ବଡଟା 100-150 ଗ୍ରାମ ପାଖାପାଖି ଖାଉଛନ୍ତି, ଆଉ ଛୋଟଟା 100 ଗ୍ରାମ ଭିତରେ ଖାଉଛନ୍ତି।
ଆଚ୍ଛା, 100 ଗ୍ରାମ ପାଖାପାଖି।
ହୁଁ, 100 ଗ୍ରାମ।
ହୁଁ ହୁଁ
ସବୁ ଟୋଟାଲ କୁକୁଡ଼ା ଯାହା ଯେଉଁ ବ୍ରିଡ ବି ହଉ, 100 ଗ୍ରାମ ତାର ଥାଏ ନା।
ହଁ, ତ ମାନେ ଏଇ ବାଜରା ଦେବାର ପଦ୍ଧତି କେମିତି? ତାକୁ ଟିକେ ଗରମ କରିକି, ରନ୍ଧା କରିକି?
ନା ନା ବାଜରା ଯୋଉ ସିଡ୍ସ ମିଲେ, ସେଟା ଦିଆ ହୁଏ। ସେ ମାର୍କେଟ ରୁ ଆସେ 35 ଟଙ୍କା କିଲୋରେ। ସେ ମାନେ ବଡିଟା ୱେଟ ମାନେ ୱେଟ ୱେଟ ଗେନ୍ କରିବ ଆଉ ଟିକେ ଷ୍ଟ୍ରଙ୍ଗ ରଖିବ, ସେମାନଙ୍କ ପାଇଁ ସେଟା ଭଲ।
ୱେଟ୍ ଗେନ୍।
ଆଉ ଦେହଟା ଗରମ ରଖିବ, ଥଣ୍ଡା କୁକୁଡ଼ା ମାନଙ୍କୁ କେବେ ହୁଏନି ସେଟା ଦେଲେ।
ତ ଗୋଟେ ମାସ ପର୍ଯ୍ୟନ୍ତ ମାର୍କେଟର ଫିଡ ଦଉଛନ୍ତି, ସେଇ 30, 35, 40 ଟଙ୍କା କେଜି ଆସୁଛି। ତାପରେ ବାଜରା ମେଜର ଦଉଛନ୍ତି ଏବଂ ଏଇଠୁ ଗ୍ରୀନ ଫୋଡର ଆଣ୍ଡ ଯାହା ତାଙ୍କୁ ଏଇ ପରିବେଶରେ ମିଳୁଛି। ତ ଠିକ ଅଛି, ଏବେ ଆମେ ଯିବା ତାଙ୍କର ମେନ୍ ଯୋଉ ରୋଗ ପାଇଁ କଣ ସେ କରନ୍ତି ସେ ବିଷୟରେ, ତାଙ୍କର ଯାହା ସବୁ ମେଡିସିନ୍ସ ଅଛି, ସେ ଯୋଉଟା କି ବିଶେଷ ଭାବରେ ଜାଣିବା କଥା, ସେଇ ଜିନିଷଟାକୁ ଏବେ ସେ ଦେଖେଇବେ। ଏଇନେ ବସ। ଇଏ ଯୋଉ ପ୍ରଥମେ ମୁଁ କହୁଛି, ଏଇ ମେଡିସିନ କିଛି ଦେଖାଯାଉଛି? ଜଷ୍ଟ ଚାରି ପାଞ୍ଚ ପ୍ରକାର ବୋତଲ ଅଛି ସାମ୍ନାରେ। ଦେଖାଯାଉଛି?
ସାର୍।
ବୋତଲ ଗୁଡାକ?
ଭିଡିଓ ଆସୁନି ସାର୍।
ଆଚ୍ଛା।
ବ୍ୟାକ୍ କରିଦେବ କ୍ୟାମେରା।
କ୍ୟାମେରା ବ୍ୟାକ୍ କେନା, ହଁ, କରିଦିଅ।
वीडियो नहीं आ रहा है।
ଆଚ୍ଛା।
ଲକ୍ ଅଛି। ସେ ଜାଗା ବାହାର କଲେ ଗ୍ରୁପ ଚାଟ। ହଁ।
ହଁ, ଏବେ ଦେଖାଗଲା?
Yes.
ହଁ ସାର୍, ହଁ।
ଆଜ୍ଞା।
ସାର୍।
ହଁ, ଠିକ ଅଛି। ତ ମୁଁ ମାନେ सुमित, मैं ओडिया में ही बोल रहा हूँ, बाकी तुमको एक्सप्लेन कर दूंगा जो नहीं समझ पाओगे, ठीक है?
यस, मैं समझ पा रहा हूँ थोड़ा थोड़ा। जैसे फीड में वो 150 देते हैं, बड़े को 100 ग्राम देते हैं, छोटे को, और बाजरी देते हैं और साथ में जो है कुछ ऊपर का भी फीड खरीदा है। मैं कुछ कुछ रिलेट कर पा रहा हूँ, है ना?
हाँ, ठीक है, ठीक है।
ओके।
तो ये, हाँ, मैंने ये जो फार्मर्स हैं, ये कोई भी दूसरा मेडिसिन नहीं देते हैं और वैक्सीनेशन, डिवॉर्मिंग भी नहीं करते हैं। इनका केवल ये जो मेडिसिन है, ये इस तरीके का चार पांच तरह का मेडिसिन है, एक ही कंपनी का है और ये कंपनी का हेड ऑफिस हैदराबाद में है और भुवनेश्वर में भी इसका मेन डिपो है। और इनको ये मेडिसिन के बारे में अभी फिलहाल 1.5-2 साल हुआ है पता चला है, तो इसी से ही फुल ये क्योर करते हैं। तो किस किस तरह का मेडिसिन, ये जो ये सारे हर्बल मेडिसिन हैं, ये कोई एंटीबायोटिक्स नहीं है। ये लिखा भी गया है हर्बाल्स बोल करके। तो इसको बताएंगे शुरू से लेकर के एक एक को करके दिखा करके। तो ଆରମ୍ଭ କର।
ଓକେ।
କେତେ ଛୋଟ ଚିଆଁ ଆରମ୍ଭ ଧର ଗୋଟେ ହେଲା ପରେ ଛୋଟ ଚିଆଁରୁ ଆରମ୍ଭ କର।
ହଁ।
या तो पहले नहीं देवा ना पहले तुमको।
ଏଇଟା ପହଲେ ନିଅ କ୍ରିଷ୍ଟାଲ।
अच्छा। अच्छा, ये बोल करके ये है रानीखेत डिजीज के लिए दिख रहा है। ये तो हम तो भेजे थे फोटो और भी भेज देंगे। तो ठीक है। हाँ, तो ये, हाँ, କୁହ।
ଏଇଟା ଜନ୍ମ ହେବାର 7 ଦିନ ଯେତେବେଳେ ହେବ, ଗୋଟେ ଚିଆଁକୁ 2 ବୁନ୍ଦା ହିସାବରେ ଥରେ ଦିଆହେବ।
ପାଣିରେ।
ପାଣିରେ।
ମାନେ ଧରନ୍ତୁ ଆପଣଙ୍କର 10ଟା ଚିଆଁ ଅଛନ୍ତି, ତାହେଲେ 2 ବୁନ୍ଦା କରିକି 20 ବୁନ୍ଦା ହବ। ଆଉ 20 ବୁନ୍ଦା ମାନେ 2 ml। ଆମର ଜାଣିଥିବେ ପାଖାପାଖି 10ରୁ 12 ବୁନ୍ଦାରେ 1 ml ହୁଏ। ତ ତାମାନେ 2 ml actually ଔଷଧ, ତାକୁ ପାଖାପାଖି ସେଇ ହିସାବରେ 50 ml ପାଣି, ହଁ, କିମ୍ବା 60 ml ପାଣିରେ ମିକ୍ସ କରିଦେଇକି ସେ ତାକୁ ଗୋଟେ ପାଣି ପିଇବା ବର୍ତ୍ତନରେ ରଖିଦେଲେ ସେ 2 ଘଣ୍ଟା ଭିତରେ ସେ ପାଣି ସବୁ ପିଇଦେବେ। ତାମାନେ ଆଭାରେଜ 2 ବୁନ୍ଦା ପର ବାର୍ଡ ତାକୁ ପାଇଲା।
ରାଣୀଖେତ ପାଇଁ।
ହଁ, ତ ଏଇଟା ରାନୀକ୍ଷେତ ପାଇଁ ଆମେ ଯୋଉଟା କି ଲାସୋଟା ଆମେ ଦଉଛୁ ଟୀକା। ତ ଏଇ ଯୋଉ ଔଷଧ ଅଛି, ଏଇ ଔଷଧକୁ ଆକ୍ଚୁଆଲି କମ୍ପାନୀ କ୍ଲେମ କରେ ନାହିଁ କି ଏଟା ପ୍ରିଭେଣ୍ଟିଭ ହିସାବରେ କାମ କରିବ। କିନ୍ତୁ କାହିଁକି ସେ କ୍ଲେମ କରେ ନାହିଁ? କାହିଁକି ନା ଏ ଆମର ଯୋଉ ସବୁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯୋଉ ବଡ ବଡ ଡକ୍ଟର ମାନେ ଅଛନ୍ତି, ସେମାନେ ଏଟାକୁ ଆକ୍ସେପ୍ଟ କରୁନାହାନ୍ତି। କାହିଁକି ଏଟା ପ୍ରିଭେଣ୍ଟିଭ ହିସାବରେ କାମ କରିବ ସେମିତିଆ ସେମାନେ ତାକୁ ପ୍ରଚାର ପ୍ରସାର କରିବା ପାଇଁ ରାଜି ହଉନାହାନ୍ତି। ତ ସେ କମ୍ପାନୀ ତାଙ୍କର ଫର୍ମାଲି ଏଟା କ୍ଲେମ କରେ ନାହିଁ କି ଏଟା ପ୍ରିଭେଣ୍ଟିଭ ମାନେ ପ୍ରତିରୋଧ ହିସାବରେ କାମ କରିବ ବୋଲିକି। କିନ୍ତୁ ସେମାନେ କହନ୍ତି କି କ୍ୟୁରେଟିଭ ହିସାବରେ କାମ କରିବ, ତା ମାନେ ରୋଗ ଲାଗିଗଲା ପରେ ବି ଏଟା କାମ କରିବ, ସେମିତି କ୍ଲେମ କରନ୍ତି। କିନ୍ତୁ ଇଏ ଭାଇ ତାଙ୍କର ଏକ୍ସପିରିଏନ୍ସ ରୁ ସିଏ ୟାକୁ ଆମେ ଯେମିତି ଟୀକା ଦଉ, ସେ ଟୀକା ଦେବା ସମୟରେ ସେମିତିଆ ସେ ୟାକୁ ପ୍ରିଭେଣ୍ଟିଭ ହିସାବରେ ଦେଇ ଦିଅନ୍ତି। ତ ଚିଆଁ 7 ଦିନ ହେଲା ମାନେ, 7 ଦିନ 8 ଦିନ ହେଲା ମାନେ 2 ବୁନ୍ଦା ଗୋଟିଏ ଚିଆଁକୁ, ଯେତିକି ଚିଆଁ ଅଛନ୍ତି ସେଇ ମାତ୍ରାରେ ପାଣିରେ ତାକୁ ଗୋଳେଇକି ଦେଇ ଦିଅନ୍ତି। ହଁ, ତାପରେ ବୁଝି ହଉଛି ନା? ହ୍ୟାଲୋ?
ହଁ ସାର୍।
ଆଜ୍ଞା।
ହଁ।
समझ में आ रहा है।
ହଁ। ତ ହଁ।
ମାସେ ମାସେ ଥରେ continue।
ହଁ, ତାପରେ ହଁ, ନେକ୍ସଟ ହେଲା ପ୍ଲକ୍ସ।
ପ୍ଲକ୍ସ। ଏଇଟା 10 ଦିନ ହେଲେ ଦିଆଯାଉଛି।
ହଁ, ମାନେ ସେଟା 7 ଦିନ ମାନେ ତାର ଏନାଦର 3-4 ଡେଜ ରେ।
ହଁ।
ଏଟା ହେଲା ପ୍ଲକ୍ସ, ପକ୍ସ ପାଇଁ ଆମର ସେ ଛୋଟ ଚିଆଁ ମାନଙ୍କୁ ଯୋଉ ଇଏ ହେଇଯାଏ, ଆମର ଯୋଉ ମାତା ହେଇଯାଏ, ଫାଉଲ ପକ୍ସ ହେଇଯାଏ, ସେ ତା ପାଇଁ ଛୋଟ ଚିଆଁ ପାଇଁ କିଛି ଔଷଧ ନାହିଁ।
ଫାଉଲ ପକ୍ସ।
ଆମେ ଏଥନୋ ଭେଟେନାରୀ ପ୍ରାକ୍ଟିସେସ ରେ ଆଲୋଭେରା, ହଳଦୀ ଯୋଉଟା କହୁଛୁ, ସେଥିରେ ବି କାମ କରେ। କିନ୍ତୁ ଏଇଟା ମଧ୍ୟ ପାଣିରେ ସେ ତାକୁ ଦଉଛନ୍ତି।
ଆଉ ମୁହଁରେ ବି ଲଗା।
ଆଉ ମୁହଁରେ ତାକୁ ମାନେ ଅସୁବିଧା ନେଇ
ଲଗା। ନାଇଁ, ହେଲା ପରେ।
ଆଚ୍ଛା, ଯଦି ଅସୁବିଧା ହେଇଗଲା ତାହେଲେ ମୁହଁରେ ବି ତାକୁ ସେ ଅଏଣ୍ଟମେଣ୍ଟ ହିସାବରେ ଲଗେଇ ପାରିବେ।
ଲଗେଇ ପାରିବେ।
ହଁ, ଠିକ ହେ, ନେକ୍ସଟ।
ଆଇବିଡି ଗୁମ୍ବୋରୋ 14 ଡେଜ।
ହଁ, ଏଇଟା ହେଲା ଗମ୍ବର ରୋଗ ପାଇଁ। ଏହା ପାଇଁ ବି ଟୀକା 14 ଦିନରେ ଦେବା କଥା, ଆମେ ଯୋଉଟା କି ଏପର୍ଯ୍ୟନ୍ତ ଇଣ୍ଟ୍ରୋଡ୍ୟୁସ କରିନାହୁଁ। ତ ଇଏ 14 ଦିନ ହେଇଗଲା ମାତ୍ରେ ଚିଆଁକୁ ସେ ଏଇଟା ଗୋଟେ ଡୋଜ ଦେଇ ଦଉଛନ୍ତି। ସେଇ ମାତ୍ରା, ସେଇ 2 ବୁନ୍ଦା ହିସାବରେ ପ୍ରତ୍ୟେକ କୁକୁଡ଼ା, ଆଉ ଯେତିକି କୁକୁଡ଼ା ଥିବେ ସେତିକି ପାଖାପାଖି 5 ml ପାଣି ଗୋଟେ କୁକୁଡ଼ାକୁ ହିସାବ କରିକି ସେତିକି ପାଣିରେ ସେତିକି ଔଷଧ ମିଶେଇକି ପିଇବା ପାଇଁ ଦଉଛନ୍ତି। ତ ଏଇ ତିନିଟା ଆମର ନେକାଡେ ହେଲା ରାନୀକ୍ଷେତ ପାଇଁ, ପ୍ଲକ୍ସ ହେଲା ଫାଉଲ ପକ୍ସ ପାଇଁ, ଆଉ ଆନୋସିସ୍ ହେଲା ଗମ୍ବୋରୋ। ତ ଏଇ ତିନିଟାକୁ ସେ ପ୍ରିଭେଣ୍ଟିଭ ହିସାବରେ 14 ଦିନ ଭିତରେ ଗୋଟେ ରାଉଣ୍ଡ ଦେଇ ଦଉଛନ୍ତି। ତାପରେ ସେଇଗୁଡାକ ଯଦି ଅସୁବିଧା ହୁଏ ତାହେଲେ ସେ କହୁଛନ୍ତି କି କଣ୍ଟିନ୍ୟୁ କରନ୍ତି, କିନ୍ତୁ ମାସେ ପରେ ଆଉ ଥରେ ଦେଇଦେଲେ ସେଟା ଟୋଟାଲ ଆମର ଟୀକା ଟାଇପ ର କାମ କରୁଛି, ଆଉ ଅସୁବିଧା ହଉନାହିଁ। ତାପରେ ବାକି ତାଙ୍କର ଯୋଉ ମେଜର ଆଉ ଦୁଇଟା ଔଷଧ ରହିଲା, ସେ ବିଷୟରେ କହୁଛନ୍ତି।
ଏଟା ହଉଛି
CRD।
CRD ଏବଂ ଇକୋଲାଇ, ଏ ଦୁଇଟା। ହଁ, ତ ଏଇଟା ହେଲା ରେସ୍ପିନର। ଆଉ ଗୋଟେ ଦେଖ। ହଁ, ଏଇଟା ହେଲା ଆଉ ଗୋଟେ ଆମର ଯୋଉ ରକ୍ତ ଝାଡା କହୁଛୁ ଆମେ, ଯୋଉ କକ୍ସିଡିଓସିସ୍ ଚିଆଁ ମାନଙ୍କୁ ମୁଖ୍ୟତଃ ହୁଏ। ବହୁତ ଭଲ ଭାବରେ କାମ କରେ ସିଡୋନିଲ।
ରକ୍ତ ଝାଡା ପାଇଁ ଦିନେ ନାହିଁ।
ହଁ, ରକ୍ତ ଝାଡା ପାଇଁ ମାନେ ଗୋଟିଏ ଡୋଜ ଦେଇ ପାଇଲା ତ ସାଙ୍ଗେ ସାଙ୍ଗେ କାମ କରୁଛି। ତାଙ୍କ କହିବା କଥା କି କୁକୁଡ଼ା ମାନଙ୍କୁ ଯୋଉ ବିଭିନ୍ନ ପ୍ରକାର ଝାଡା ହଉଛି, ସବୁ ପ୍ରକାର ଝାଡା ପାଇଁ ଏଟା ଗୋଟେ ବହୁତ ମାନେ ବହୁତ ଭଲ ଲାଭକାରୀ ଔଷଧ। ତ ଗୋଟେ ହେଲା ସିଡୋନିଲ ଆଉ ରେସ୍ପିରନ, ଯୋଉଟା କି ଆମର ତାକୁ ରୋଗ ହିସାବରେ ଦିଆ ହଉଛି। ଆଉ ବାକି ତିନିଟା ଯାକ ଯୋଉ ଆମେ ପ୍ରଥମେ ଦେଖେଇଲୁ, ସେଟା ସେ ଟୀକା ହିସାବରେ ବି ଦଉଛନ୍ତି, ଆଉ ରୋଗ ଯଦି ବାଇଚାନ୍ସ ବି ହେଲା ତାହେଲେ ବି ଦଉଛନ୍ତି। ତ ଗୁଡାକ ତାଙ୍କର କଣ କେମିତି ଏକ୍ସପିରିଏନ୍ସ ରହିଲା ଟିକେ କହନ୍ତୁ, ଆଗକୁ ଯାହା ବି।
ଭଲ ତା ଡବଲ ଡୋଜ ହିସାବରେ ଦେଲେ ପୁରା ମସ୍ତ କ୍ଲିୟର ହଉଛି। ଆଉ ରେଡ ଯଦି ତାଙ୍କ ଝାଡା ସବୁ ରକ୍ତ ବାହାରିଲେ 3 ଦିନ ଡୋଜ ଦେଇଦେଲେ ଫାର୍ଷ୍ଟ ଦିନରେ କଣ୍ଟ୍ରୋଲ ହେଇଯିବ, କିନ୍ତୁ 3 ଦିନ ଦେଲେ ପୁରା କ୍ଲିୟର ହେଇଯିବ। ଗୁମ୍ବୋରୋଟା ବି ଠିକ ତାଙ୍କ ସେ ଡେଣା ତଳକୁ ଯୋଉ କରିକି ମରନ୍ତି, ସେଇଟା ଦେଲେ ବି ସବୁ ମାନେ କ୍ଲିୟର, ବଢିଆ କ୍ଲିୟର ହଉଛି।
ହଁ, ତ କୁହନ୍ତୁ, ଯାହାର କିଛି ପଚାରିବାର ଅଛି କୁହନ୍ତୁ, ଏବେ କ୍ୱେଶ୍ଚନ୍ସ କରନ୍ତୁ, ତାପରେ ଆମେ ଆଉ ବେଶୀ ସମୟ ରଖିବାନି। ପ୍ରଶାନ୍ତ, ସବୁ ଶୁଣି ପାରିଲ କି ପ୍ରଶାନ୍ତ, ନା କିଛିଟା ଶୁଣି ପାରିଲନି କହିଲ ପ୍ରଶାନ୍ତ?
ମଝିରେ ଭାଇ କଟିଲା ଗୋଟେ ମିନିଟ, ଯୋଉ କକ୍ସିଡିଓସିସ୍ ଯେତେବେଳେ କହୁଥିଲେ ସେତେବେଳେ।
ଆଚ୍ଛା, ହଁ, ତ ମୁଁ ଆଉ ଥରେ ରିପିଟ କରିଦଉଛି। ବେସିକାଲି କମ୍ପାନୀ ଏଟାକୁ କ୍ଲେମ କରେ କି ଏଗୁଡାକ ପ୍ରିଭେଣ୍ଟିଭ ନୁହଁ, ଏଗୁଡାକ କ୍ୟୁରେଟିଭ ବୋଲିକି। ତାର ରିଜନ ହେଲା କି ମାନେ they cannot claim unless there are such kind of acceptance and department and veterinary science ତରଫରୁ। ତ ସେମାନେ ତାକୁ କ୍ୟୁରେଟିଭ ହିସାବରେ ପ୍ରମୋଟ କରୁଛନ୍ତି। କିନ୍ତୁ ଏଇ ଚାଷୀ ଆଉ ପ୍ରୋବାବଲି ଅନ୍ୟ ଚାଷୀଙ୍କର ବି ଏକ୍ସପିରିଏନ୍ସ ଯାହା ରହୁଛି, ୟାକୁ ସେ କ୍ୟୁରେଟିଭ ହିସାବରେ ଆଗରୁ ପ୍ରିଭେଣ୍ଟିଭ ହିସାବରେ ବି ଦଉଛନ୍ତି। ଯେମିତି କହିଲେ ଏଇ ଯୋଉ ନେକାଡେ ଦଉଛନ୍ତି ଏବଂ ତାଙ୍କର ଡୋଜ ସେ କହିଲେ କି 2 drop per bird per dose। ତ 2 ଡ୍ରପ୍ ପାଣିରେ ମିଶେଇକି ସେ ଦଉଛନ୍ତି। ପ୍ଲକ୍ସ ଦଉଛନ୍ତି 10th ଡେରେ, ଆଉ ଗୁମ୍ବୋରୋ ପାଇଁ ଆନୋସିସ୍ ଅଛି ଯୋଉଟା କି 14th ଡେରେ ଦଉଛନ୍ତି। ତ ଏଟାକୁ ମନ୍ଥ 1 ଏବଂ ମନ୍ଥ 2 ରେ ବି ସମୟ ସମୟରେ ସେ ରିପିଟ କରନ୍ତି, ଅଦରୱାଇଜ ଗୋଟେ ମାସରେ ସେଟା ହେଇଗଲା। ଆଉ ବାକି ତାଙ୍କର ସିଡୋନିଲ ଅଛି କକ୍ସିଡିଓସିସ୍ ପାଇଁ, ଆଉ ରେସ୍ପିରନ୍ ଅଛି CRD plus E. coli ପାଇଁ। ଏଇଟା କାଥିଆ ନ୍ୟୁଟ୍ରାସିଉଟିକାଲ୍ସ କମ୍ପାନୀ। ତ ଏଇଟା ଆମ ଅଫିସ ପଛପଟରେ ଅଛି, ସାଇଦୀପରେ ତାର ଆକ୍ଚୁଆଲି ମେଜର ଡିପୋ ହେଲା। ତ କିଛି ବି ପ୍ରଶ୍ନ ଏ ଚାଷୀଙ୍କୁ କରନ୍ତୁ, କେମିତି କିଛି ୟାର କିଛି ମାନେ ଇଏ ରହୁଛି କି କିଛି ଅସୁବିଧା ରହୁଛି କି କଣ କେମିତିଆ। 1.5 ବର୍ଷ ହେଲାଣି ଏବଂ ସିଏ ଅସିଲ ବାର୍ଡ ରଖିକି ଭ୍ୟାଲ୍ୟୁ ଏଡେଡ ପ୍ରଡକ୍ଟ ବିକ୍ରି କରୁଛନ୍ତି। ପାଖାପାଖି ₹1000 per 2 months old chick ତାଙ୍କର। ଆଉ ଡିମାଣ୍ଡ is very high, ମାନେ ଲଟ୍ ଅଫ ଆଡଭାନ୍ସ ଲୋକ ଦେଇକି ୟାକୁ ରଖୁଛନ୍ତି ଝାରଖଣ୍ଡ, କେନ୍ଦୁଝର, ଭେରିୟସ୍ ଜାଗାରୁ। ଏଟା 2 ବର୍ଷ ହେଲା ଆରମ୍ଭ କରିଛନ୍ତି। ୟା, ଭୁବନେଶ୍ୱରରୁ ଲୋକ ଡିମାଣ୍ଡ କରୁଛନ୍ତି କହୁଛନ୍ତି। ହଁ, ଭୁବନେଶ୍ୱର ବେଶୀ। ଏନିୱେ, ପଚାରନ୍ତୁ ଯାହାର ଯେଟା ପଚାରିବାର ଅଛି। सुमित, आपको भी जो भी पूछना है पूछिए, जो भी मैंने जो भी जिसका है ना, तरह तरह का जो भी मन में है पूछिए।
इसमें ये मतलब जो नॉर्मल जो पॉक्स का बता रहे थे, तो वो 10 टाइम्स दे रहे हैं क्या? वो मैं समझ नहीं पाया था वो जो।
नहीं, 10 डेज, 10th days को, 10वां दिन।
अच्छा।
पहला जो है, हाँ, चीक का पहला सेवेंथ डे में जो है उसको दे रहे हैं आरडी वाला जो नेकाडे है। 10th day को, 10वां दिन को पॉक्स का डोज दे रहे हैं और 14th day को गुम्बोरो का जो है अनोसिस उसी पे लगा देते हैं।
और ये था कि जैसे ये भैया बता रहे हैं प्रैक्टिशनर कि ये साथ में उसको पानी में मिला के भी दे रहे हैं और कहीं पे अगर पॉक्स के सिम्टम्स दिख रहे हैं तो उसके ऊपर में भी लगा रहे हैं ना?
हाँ, उसके ऊपर में भी शायद रुई में ले लेते होंगे, थोड़ा सा भिगो करके उसको दे देते हैं।
ओके। दूसरा एक चीज पूछना था भैया आपसे कि जैसे नॉर्मली जो हम लसोटा और ये जो वैक्सीन करते हैं, उसके उपज में हम ये जब ओरल दे रहे हैं, पिला रहे हैं, तो इफेक्टिवनेस कितना है, मतलब कितना मतलब ये कारगर है ये दवाई अगर हम बात करेंगे?
ये वो जो मिलता है ना, जो इंजेक्शन वाला दवाई,
हाँ।
वैक्सीन।
वैक्सीन जो है, उससे देने से मतलब हमारा डैमेज हो जा रहा है ज्यादा। मतलब कोई लंगड़ा हो जाता है, कोई ऐसे हो जाता है, लेकिन ये देने से मैं 1.5 साल से दे रहा हूँ, मेरे पास ऐसे बीमारी नहीं आया अभी तक, उसलिए अच्छा काम कर रहा है, मैं बोल रहा हूँ।
अच्छा भैया। यही था अजीत।
मतलब अगर घुमा घुमा के रहेंगे तो इसको मैं दो बूंदा की जगह मैं पांच बूंदा दे देता हूँ।
हाँ।
मतलब बोल रहे हैं कि प्रिवेंटिव में दो ड्रॉप्स देते हैं, अगर बाय चांस किसी तरीके का डिजीज का सिम्टम दिखाई दिया तो उसको डबल डोज कर देते हैं, मतलब दो बूंदा के जगह में फाइव ड्रॉप्स दे देते हैं।
फिर ये क्यूरेटिव पे चले जाते हैं उसको, मतलब हाई डोज।
क्यूरेटिव में चला जाते हैं।
ठीक।
अगर एक को आया तो सबको देना पड़ेगा।
ओके। भैया, एक चीज और पूछना था कि जैसे गर्मी जब ज्यादा पड़ता है तो बहुत सारा जो चूजा है, छोटा चूजा जो आता है गर्मी में, वो थोड़ा सा मतलब डिहाइड्रेट हो जाता है बेसिकली, मतलब वो ज्यादा खाता नहीं है, पानी नहीं पीता है, तो उस समय मतलब क्या हम ये कुछ अलग से देते हैं, गुड़ का पानी और इस तरीके का?
हाँ, गुड़ का पानी दीजिए, नहीं तो ORS दीजिए।
ORS, अच्छा, ठीक।
हाँ, जो गवर्नमेंट का जो मिलता है ORS market में।
हाँ, ठीक भैया, ठीक भैया, धन्यवाद।
नहीं तो मल्टीविटामिन, उनका विटामिन बी प्रॉब्लम हो रहा होगा।
हाँ।
ये जो कंपनी है ना, ये कंपनी का दो और विटामिन का प्रोडक्ट है वो। ये अभी ये शायद यूज नहीं कर चुके हैं। उसका नाम है न्यूट्रीप्लेक्स एम और एक न्यूट्रीवा, वो भी काफी कम सस्ता में अवेलेबल है। मैं शायद भेजा था, जो फोटो भेजा था, तो विटामिन सप्लीमेंटेशन के लिए भी वो चालू किया जा सकता है।
हम्म।
5 ଷ୍ଟାର୍ଟ ବନା।
मतलब विटामिन बी।
इसका शेड्यूल्ड पता चल पाएगा क्या अजीत? मतलब मुझे मतलब थोड़ा क्यूरियोसिटी हो रहा था कि जैसे ये जितना मतलब जो विटामिन का जो है सिरप और साथ ही साथ जो क्योर अगर बात करेंगे तो प्रिवेंटिव मेजर में ये जो दवाइयां हैं, इनका क्या शेड्यूल डे 1 चिक से लेके एंड तक, मतलब मान लीजिए जब तक वो 4 टू 5 मंथ्स का होता है, क्या शेड्यूल्ड है वो थोड़ा पता चल पाए तो थोड़ा इजी रहेगा मेरे लिए।
हाँ, देखो, मैं तो उसको बता दूंगा। ये जो हमारा ये जो वैक्सीन्स के अल्टरनेटिव में जो दे रहे हैं ना, जैसे गुम्बोरो, पॉक्स और आरडी वैक्सीन्स के जो दे रहे हैं, वो तो बोल दिए ना, एक सेवेंथ डे, 10th day और 14th day.
हाँ, 7, 10th, 14th, हाँ।
हाँ, और जरूरत पड़ेगा सिचुएशन को देखते हुए सेकेंड मंथ में भी सेम टाइप इसको रिपीट कर सकते हैं। माने वो कंपलसरी नहीं है, लेकिन वो बोल रहे हैं कि वो अभी हेल्थ अच्छा हो गया है ना इसका, तो इसीलिए उनको जरूरत नहीं पड़ रहा है। और बाकी ये जो सिडोनिल और जो रेस्पिरन है, इसको उन्होंने ना पहले दे रहे थे, एक महीना 1.5 महीना में एक डोज चला देते थे। तो he is also recommending कि छोटा बड़ा जितना भी है, हर को एक महीना में इस तरीके का दो दो बूंद एक एक बार चला देना है। अपना स्टॉक में जितना भी होंगे मोटा मोटी, जैसे अभी इनको ये बोल रहे थे कि 70 है इनके पास, 70। 70 में वो दो बूंद के हिसाब में चला देंगे। अगर बाई चांस अगर कुछ सिम्टम किसी तरीके का आया तो डबल डोज कर दे रहे हैं। तो यही है शेड्यूल, मतलब शेड्यूल कुछ कॉम्प्लेक्स नहीं है।
ठीक है, ठीक है। अच्छा लगा भैया सुन के आपको।
हाँ।
ଭିଟାମିନ୍ ସଙ୍ଗେ ଯେନ୍ ଟୋଟାଲ କେନ୍ ଦିଆ।
हाँ, चलिए बोलिए गणेश सर, प्रशांत और किसी का भी स्वाधीन, किसी का भी कुछ सवाल है तो कर लीजिए। जानकारी चाहिए तो जो भी और जो भी हम बता पाए क्या और मन में चल रहा है, कुछ क्वेश्चंस है तो पूछ लीजिए अच्छा से।
ସାର୍, ମୁଁ କହୁଥିଲି ଆମର ଯୋଉ ମେଡିସିନ ଦେଖେଇଲେ, ସେ ମେଡିସିନ ଆମେ ୟୁଜ କଲା ପରେ ମନେକର ଆମର ଏମିତି ଫେନବେଣ୍ଡାଜଲ ବା କୃମି ପାଇଁ କି ଆଲବେଣ୍ଡାଜଲ ସେଟା ଦେଇଦେବା ପାଇଁ ପଡିବନି? ଆଉ ଟୀକାକରଣ କରିବା ପାଇଁ ପଡିବନି ତ ସାର୍?
ଦେଖ, ମାନେ ମୁଁ ସେଟା ହଁ କହିବା ବି ଠିକ ନୁହଁ, ନା କହିବା ବି ଠିକ ନୁହଁ। ମୁଁ ଚାଷୀଙ୍କର ଏକ୍ସପିରିଏନ୍ସକୁ ଆପଣଙ୍କୁ ଶୁଣଉଛି। ଏବେ ଆପଣ ମାନେ ନିଜ ନିଜ ସ୍ତରରେ କିଛି ମାତ୍ରାରେ ନିଜେ ଟ୍ରାଏ କରିବେ। ଯେମିତି ତମେ କହୁଥିଲ ଗଣେଶ୍ୱର କି ତମେ ଚିରାଇତା ଗତ ବର୍ଷେ ହେଲା ୟୁଜ କରୁଛ ପ୍ରତ୍ୟେକ 15 ଦିନକୁ ଥରେ। ତ ତମେ ତମର ଏକ୍ସପିରିଏନ୍ସ ରୁ କହୁଥିଲେ କି ତମେ ଭ୍ୟାକ୍ସିନେସନ, ଡିୱାର୍ମିଂ ଆଉ ତମେ ହିଁ କରୁନ, ଆଉ କୌଣସି ରୋଗ ତମ ପାଖରେ ନାହିଁ।
ନାହିଁ ସାର୍।
ତ ସେଟା ବି ଗୋଟେ ବହୁତ ବଡ କଥା। ହଁ, ତ ଏବେ ମୋର ଉଦ୍ଦେଶ୍ୟ, ମୁଁ କହୁନି କି ଆମେ ଭ୍ୟାକ୍ସିନେସନ, ଡିୱାର୍ମିଂ ସବୁ ବନ୍ଦ କରିଦବା ବୋଲିକି।
ନାଇଁ ସାର୍, ମୋ କହିବା କଥା ଭାଇ।
ମୋର ହଁ, ନାଇଁ, ଇଏ ଭାଇ ତ ଦଉନାହାନ୍ତି। ଇଏ ଭାଇ ଯୋଉ ଦେଖେଇଲେ, ଦେଖ, ଏ ପାଞ୍ଚଟା ମେଡିସିନ ଯାହା ଅଛି, ଏ ମେଡିସିନ ଅଛି। ଆଉ ଏଇ ମେଡିସିନ୍ସ ରେ ଇଏ ତମେ ଯେମିତିଆ ଷ୍ଟକ୍ ରଖିଛ, ପ୍ରାୟ ତମେ 150 ରଖିଛ, କିନ୍ତୁ ଇଏ ଆଜ୍ଞାଙ୍କର 70 ଅଛି। କିନ୍ତୁ ତାଙ୍କର ହାଇ ଭ୍ୟାଲୁ ପ୍ରଡକ୍ଟ ହିସାବରେ ସେ ଅସିଲକୁ ହିଁ ଖାଲି ପ୍ରମୋଟ କରୁଛନ୍ତି। ଆଉ ଗୋଟେ ଚିଆଁ ତାଙ୍କର ପାଖାପାଖି 1000 ଟଙ୍କାରେ 2 ମାସ ଭିତରେ ବିକ୍ରି ହଉଛି। ଆଉ ଭୁବନେଶ୍ୱର ଏରିଆରୁ ଡିମାଣ୍ଡ ଆସୁଛି, କେଉଁଝରରୁ ଆସୁଛି, ରାଞ୍ଚି ଏରିଆରୁ ଆସୁଛି। ଆଉ ଇଏ ନିଜେ ଏବେ ଗୋଟେ ଅସିଲ ଗୋଟେ ଭଲ ଭେରାଇଟି ମଗେଇଛନ୍ତି ତାମିଲନାଡୁରୁ 15,000 ଟଙ୍କା ଦେଇକି ଟ୍ରେନରେ। ତ he is a breed farmer, ମାନେ ଅସିଲ ବ୍ରିଡ ସ୍ପେଶାଲିଷ୍ଟ। ଆଉ ସେଇ କୁକୁଡ଼ା ମାନଙ୍କୁ ଅଲଗା କିଛି ଔଷଧ ନ ଦେଇକି ଏଇ ପାଞ୍ଚ ପ୍ରକାର ଔଷଧ ଯୋଉଟା ଦେଖାଯାଉଛି, ଏଇ ଭିତରେ ହିଁ ତାଙ୍କର ସବୁ କିଛି ମେଣ୍ଟେନାନ୍ସ ଚାଲିଛି।
ଆଜ୍ଞା। ଯାହା ସାର୍, ବହୁତ ଭଲ କଥାଟେ ଆମେ ଜାଣିବାକୁ ପାଇଲୁ। ଆଉ ମୁଁ ବି ଯୋଉ କରୁଛି ତ।
ହଁ, ତମେ ବି କହୁନ ତମର ଚିରାୟତା ଏକ୍ସପିରିଏନ୍ସ ଟା, ଯେହେତୁ ସମସ୍ତେ ଅଛନ୍ତି।
ଆଜ୍ଞା।
କୁହ।
ତ ଦେଖନ୍ତୁ, ଆମର ଚିରାଇତା ଆପଣଙ୍କର ତିନି ପ୍ରକାର ଅଛି। ତିନି ପ୍ରକାର ମୁଁ ଦି ପ୍ରକାର ଦେଖିଛି, ଆଉ ଗୋଟେ ପ୍ରକାର ମୁଁ ଦେଖିନି। ଗୋଟେ ହଉଛି ଆମର ଭୈନିମ ଟାକୁ ବି ଚିରେଇତା କହି ବିକୁଛନ୍ତି। ଆଉ ଯୋଉଟା ଅରିଜିନାଲ ଆମର ଚିରେଇତା, ସେଟା ବି ଅଛି। ଆଉ ଗୋଟେ ଆପଣଙ୍କର କାଲମେଘ ନା କଣ କୁହନ୍ତି, ସେଟା ତ ମୁଁ ଦେଖିନାହିଁ ବର୍ତ୍ତମାନ ସୁଦ୍ଧା। ତ ଆମର ଏପଟ ଏରିଆରେ ଚିରେଇତାର ଦାମ ଅଛି 1800 ଟଙ୍କା କେଜି, ପର କେଜି ଆସୁଛି। ଆଉ କୋଉ ଏରିଆରେ କେତେ ରେଟ୍ ତ କହିହବନି, ମୁଁ 1800ରେ କିଣୁଛି। ତ ଚିରେଇତାର କାମ ହଉଛି, ଦେଖ, ମୁଁ ଗୋଟେ ବର୍ଷ ହେଲା ଆଉ ଭ୍ୟାକ୍ସିନ ବି କରୁନାହିଁ କି କୃମିନାଶକ ବି କରୁନାହିଁ। ପାଖାପାଖି ମୋର 150 କେତେ କୁକୁଡ଼ା ଭେରାଇଟି ଦୁଇ ପ୍ରକାର ଅଛନ୍ତି। ଗୋଟେ ଆମର ଛୋଟ କୁକୁଡ଼ାଟେ ଅଛି, ଗୋଟେ ହଉଛି ଅସିଲ ଭେରାଇଟିର ବଡଟେ। ଦୁଇ ପ୍ରକାର କରୁଛି। ତ ଯାହା ବି ହଉ, ମୁଁ ବହୁତ ବଢିଆ ସେ କରିଛି। ଆଉ ଟୀକାକରଣ ତ ମୁଁ ହେଲାଣି ଗୋଟେ ବର୍ଷ କରୁନି କି କୃମିନାଶକ ବି କରୁନାହିଁ, କେବଳ ଚିରେଇତାରେ ଚାଲିଛି। ଆଉ ପ୍ରତ୍ୟେକ ସପ୍ତାହରେ ମୁଁ ଦଉଛି, 15 ଦିନ ସପ୍ତାହେ ବେଶୀ କରି ସାର୍ ମୁଁ 15 ଦିନରେ କରୁଛି, ସପ୍ତାହଟା ଖୁବ କମ ହଉଛି ଆମର। ଯଦି ଗୋଟେ ବର୍ଷରେ ପାଖାପାଖି ସେଇ ମାସେ ପାଖାପାଖି ସପ୍ତାହ ହଉଛି, ନହେଲେ 15 ଦିନରେ ଥରେ ହଉଛି ଆଉ।
ହଁ, କେମିତି ତମେ କର? ସେ ତମେ ସେ ଚାଉଳରେ ପାଣିରେ ବତୁରେଇକି କର, ତମ ପ୍ରୋସେସ ଟା କୁହ ଟିକେ ଡିଟେଲ।
ହଁ, ପ୍ରଥମେ ଚାଉଳ ପାଣି ଆପଣଙ୍କର ଯେତିକି କୁକୁଡ଼ା ଥିବେ, ଯେତିକି ଚାଉଳ ଆପଣ ଖାଇପାରିବେ, ସେଇ ଅନୁସାରେ ଆପଣ ପାଣିଟା ନେବେ। ପ୍ରୋସେସ ହଉଛି 50ଟା କୁକୁଡ଼ା ପାଇଁ ଯଦି ଆପଣ ୟୁଜ କରୁଛନ୍ତି, ତାହେଲେ ଆପଣଙ୍କର 100 ଗ୍ରାମ ପାଣି ଦରକାର ହବ।
100 ଗ୍ରାମ ପାଣି ଆଉ କେତେ ଚାଉଳ?
100 ଗ୍ରାମ ପାଣିରେ ଆପଣ
କେତେ ଗ୍ରାମ ଚାଉଳ? 500 ଗ୍ରାମ ଚାଉଳ।
ଚାଉଳ ଆପଣଙ୍କର 250, 500 ଗ୍ରାମ ସାର୍ ବେଶୀ ହେଇଯିବ, 250 ଗ୍ରାମ ଚାଉଳ ଆଜ୍ଞା।
250 ଗ୍ରାମ। ହଁ, ଠିକ ଅଛି, 250 ଗ୍ରାମ ଚାଉଳ, 100 ଗ୍ରାମ ପାଣି।
250 ଗ୍ରାମ ଚାଉଳ। ଆଉ ଆପଣଙ୍କର ରହିଲା ସେ ଗୁଣ୍ଡ ଟା ଆପଣଙ୍କର 15ରୁ 20 ଗ୍ରାମ ଲାଗିବ। ତାକୁ ଆପଣ ସନ୍ଧ୍ୟାବେଳେ ବତୁରେଇ ଦେବେ, ସକାଳେ ତାକୁ ଆପଣ ଖାଇବା ପାଇଁ ଦେବେ। ଆପଣଙ୍କର ମାନେ ଦାନା ପାତ୍ରରେ ଖାଇବାକୁ ଦେବେ, ତଳେ ଦେଲେ ନଷ୍ଟ ବହୁତ ହେଇଯିବ।
ହୁଁ ହୁଁ ତ ତମେ କହୁଛ
ଦାନା ପାତ୍ରରେ ଦେବେ ଯେତିକି ଖାଇବା।
15 ଦିନରେ ଏଟାକୁ ତମେ ଚଳଉଛ, ତା ମାନେ ବର୍ଷକୁ 20-25 ଥର ଦେଇଦେଲେ ଆଉ ତମର କିଛି ରୋଗ, ଆଦ୍ୟ କିଛି ରୋଗ ହେଇନାହିଁ ତମେ କହୁଛ ନା?
ନାଇଁ, କେବଳ ସାର୍ ସେଇ ଆପଣଙ୍କର ବସନ୍ତ କେମିତି ଗୋଟେ ଦିଟାକୁ ହଉଛି, ନହେଲେ ନାଇଁ, ସବୁଆକୁ ହଉନି।
ବସନ୍ତ କହୁଛି, ବୁଝିଗଲି।
ହଁ, କେବଳ ଗୋଟେ ଦିଟା
ତ ବସନ୍ତ ପାଇଁ ତ ଏଇଟା ବହୁତ ଭଲ କାମ କରୁଛି। ଏଇ ଯୋଉ ପ୍ଲକ୍ସ ଦେଖାଗଲା, ଯୋଉଟା ପ୍ଲକ୍ସ ଦେଖେଇଲେ, ଏଟା ବସନ୍ତ ପାଇଁ କାମ କରୁଛି।
ଆଜ୍ଞା।
ତ ଆଉ କାହାର କିଛି କହିବାର ଅଛି? ପ୍ରଶାନ୍ତ, ତମର କିଛି କ୍ୱେଶ୍ଚନ୍ସ କରୁନ, ଯାହା ବି ମନ ଭିତରେ ଆସୁଛି। We will be trying this କିଛିଟା ଜାଗାରେ।
ଆଜ୍ଞା। ହ୍ୟାଲୋ।
କୁହ କୁହ, ଯାହାର ପ୍ରଶ୍ନ ଅଛି, ଯାହାକୁ କିଛି କହିବାର ଅଛି କୁହ। ଏବେ ବନ୍ଦ କରିବା 5 ମିନିଟ ଭିତରେ।
ହଁ, ଏଠିକାର ଚିକ୍ସ କୋଉଠୁ ମିଳିପାରିବ ସାର୍?
ଏଠିକାର ଚିକ୍ସ ଯଦି କହିବ ଏଠୁ ମିଳିବ ଆଜ୍ଞା, ଯେମିତି ଦଉଛନ୍ତି ସେମିତି ଦେବେ। ରେଟ୍ କିନ୍ତୁ ଅଛି ତାଙ୍କର ଟିକେ, ମାନେ ଯେମିତି ସେ ବିକ୍ରି କରୁଛନ୍ତି ଏସବୁ ଚିକ୍ସ ଗୁଡାକ, ତାଙ୍କର 2 ମାସର ଚିକ୍ସ ର ଦାମ କହୁଛନ୍ତି କି 1000 ଟଙ୍କା। ମାନେ ସେତିକି ଲୋକ ନଉଛନ୍ତି। ଏଟା ଅସିଲା, ଏଟା ଆମ ପଟେ ବି କିଛି କିଛି ଜାଗାରେ ଅଛି।
ଅଛି ସାର୍, ଆମ ପଟେ।
ନା ରାୟଗଡ଼ାରେ ତ ମୁଁ ଦେଖିଛି ଅସିଲ ଅଛି, କିନ୍ତୁ ୟାଙ୍କର ଅସିଲର ଗୋଟେ ହେଲା କି ସେ ପ୍ୟାରଟ ବିକ୍ ଥଣ୍ଟଟା, ସେ ଶୁଆ ଥଣ୍ଟ, ଶୁଆ ଥଣ୍ଟିଆ।
ଆଜ୍ଞା।
ଯଦି ଏଇଟା ହେଲା ଝାରସୁଗୁଡା ଡିଷ୍ଟ୍ରିକ୍ଟ, ବୁଝିଲ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆସୁଛି। ତ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ବି ଅଛି, ମୁଁ ଲିଙ୍କ ପଠେଇଦେବି। ତମର ଯଦି କିଏ ଯଦି ଆସିକି ବୁଲିକି ଦେଖିବା ପାଇଁ ବି ଚାହିଁବ, ଝାରସୁଗୁଡ଼ାରୁ ଏଟା 25 କିଲୋମିଟର 30 କିଲୋମିଟର ଭିତରେ ଅଛି, ଆସିପାରିବ।
ଗାଁଟା କୋଉ ଗାଁ ସାର୍?
ଗାଁଟା ସାଲେଟିକରା।
ଆଜ୍ଞା।
ସାଲେଟିକରା, ଲଇକରା ବ୍ଲକ।
ଆଜ୍ଞା।
ତ ମୋର ମେନ୍ ଦେଖେଇବାର ଉଦ୍ଦେଶ୍ୟ, ଆଣିକା ଏକ୍ସପିରିଏନ୍ସ ସେୟାରିଂ କରିବାର ଉଦ୍ଦେଶ୍ୟ ହେଲା, ଇଏ ଆଜ୍ଞା ଯୋଉ ମେଡିସିନ ଏବେ ତମକୁ ଦେଖଉଛନ୍ତି ନା, ଏ ମେଡିସିନ ସେ ବହୁତ କଷ୍ଟରେ ପାଇଛନ୍ତି, ବୁଝିପାରିଲ? ମାନେ ସେ ଗୋଟେ କୁଚିଣ୍ଡାର ଜଣେ ସପ୍ଲାୟର ଥିଲେ, କିନ୍ତୁ ସିଏ ନିଜେ ବତଉନଥିଲେ ମେଡିସିନ। କାହିଁକି ଲୋକ ଜାଣିଗଲେ ତାଙ୍କର ଅସୁବିଧା ହେଇପାରେ, ତାଙ୍କୁ ଆଉ କେହି ପଚାରି ନ ପାରନ୍ତି, ଏମିତି କହିକି ସିଏ ବହୁତ କଷ୍ଟରେ ସେ ଖୋଜିଲେ, କିନ୍ତୁ ଆପଣ ମାନଙ୍କୁ ବହୁତ ଶସ୍ତାରେ ଆମେ ଜଣଉଛୁ। ପ୍ଲସ୍ ଚାଷୀର ଏକ୍ସପିରିଏନ୍ସ ସାଙ୍ଗରେ ତ ସେ ଯୋଉ କଷ୍ଟ କରିକି ତାକୁ ପାଇଥିଲେ, ସେ ଏକ୍ସପିରିଏନ୍ସ କରିକି ତାକୁ ୟୁଜ କରିକି ରେଜଲ୍ଟ ପାଉଛନ୍ତି। ତ ଆମେ ମୋର ଉଦ୍ଦେଶ୍ୟ ହେଲା କି ଏ ମେଡିସିନ ଯିଏ ବି ଚାହିଁବ ନା, ଏଇଟା ଆମ ଅଫିସ ପଛପଟରେ ଅଛି ଆର ଡିଷ୍ଟ୍ରିବ୍ୟୁଟର ଟା, ବଡଗଡ ବ୍ରିଡ କଲୋନୀରେ। ତାର ଯିଏ ମେନ୍ ଲୋକଙ୍କର ବି ଫୋନ ନମ୍ବର ଅଛି ମୋ ପାଖରେ।
ଆଜ୍ଞା, ମେଡିସିନ ଟା କେତେ ରେଟ୍ ଆସୁଛି ଆପଣଙ୍କ ପାଞ୍ଚ ପ୍ରକାର ମେଡିସିନ ସାର୍?
ସବୁ ରେଟ୍ ମୁଁ ବତେଇଦେବି ନା। ଆଉ ପାଖାପାଖି 25% ଯୋଉ ବି MRP ଅଛି ମୋ ପାଖରେ, ମୁଁ ଲିଷ୍ଟ ବି ଆଣିଥିଲି, ମୋର ଏବେ ତ ମନେ ନାହିଁ ନା। କିନ୍ତୁ ଏଇଟା ନିଶ୍ଚୟ କମ ପଡିବ ଆମର ବାକି ଖର୍ଚ୍ଚ ଗୁଡାକ ଅପେକ୍ଷା। ଏଇଟା ଗୋଟେ ଦେଖ, 396 ଅଛି ସିଡୋନିଲ, ଏଟା ହାଫ ଲିଟର 396, ଏଟା ପାଖାପାଖି 300 320 ଟଙ୍କା ପଡିପାରେ ହାଫ ଲିଟର। ହାଫ ଲିଟର ମାନେ ବୁଝ, ହଁ, ଆମର 1 ml କୁ 5ଟା କୁକୁଡାକୁ ଦିଆଯିବ, ଦୁଇ ବୁନ୍ଦା କରିକି ଦେବା। 1 ml ରେ 10 ml ହୁଏ। 10 ବୁନ୍ଦା ହବ ତ 5ଟା କୁକୁଡାକୁ ଦିଆଯିବ ଗୋଟେ ml। ତ ଏଇଟା 500 ml, 500 ml କୁ 5ରେ ଗୁଣ କରିଦିଅ, ମାନେ ପାଖାପାଖି ତମର 3000 କୁକୁଡାକୁ ଯିବ। 3000 କୁକୁଡାକୁ ଯିବ ତମର ଯଦି, ହଁ, ବୁଝିପାରୁଛ ନା? କେତେ ଅଛି 3000 କୁକୁଡା। ତମେ ଯଦି ତମର ଗୋଟେ ଲଟ ରେ 100ଟା ବି କୁକୁଡା ଅଛି, ତାହେଲେ ତମର 30 ଲଟ୍ ପର୍ଯ୍ୟନ୍ତ ଯିବ, ମାନେ 30 ମାସ ପର୍ଯ୍ୟନ୍ତ ଯିବ। ଆଉ ଏ ଆଜ୍ଞାଙ୍କର କହିବା କଥା କି ଏଇଟା ଥରେ ଆଣିଦେଲେ ତ ତାଙ୍କର ବର୍ଷ ବର୍ଷ ଚାଲୁଛି ବୋଲି କହୁଛନ୍ତି। କାମ କରି କାମ କରି ବରୋ କାମ କରି। ଆଉ ପ୍ଲସ ୟା ସାଙ୍ଗରେ ଯୋଉ କଥା ଆଗରୁ ପଚାରୁନଥିଲେ କି ୟାର ଭିଟାମିନ ବି ଗୋଟେ ଡୋଜ ଅଛି, ନ୍ୟୁଟ୍ରିପ୍ଲେକ୍ସ ଏମ୍ ବୋଲିକି। ତ କାମ ତ କରୁଛି, ଖାଲି କଥା ହେଲା କି ଆମ ଏରିଆରେ ଆମେ ୟାକୁ ନିଜେ ଟ୍ରାଏ କରିକି ନିଜେ କନଫିଡେନ୍ସ ରେ ଆସିବାର ଅଛି।
ନାଇଁ ସାର୍।
ପବିତ୍ରା, ହଁ, କୁହ କୁହ।
ସାର୍, କହୁଥିଲି ନା ଗୋଟେ କଥା ଯେ ଆମେ ଯଦି କଣ୍ଟିନ୍ୟୁ କରିବା ତାହେଲେ କାମ ଦବ ସାର୍। ଆମେ ଯଦି ଥରେ ଦେଇକରି ସାର୍ ଯଦି 6 ମାସ ଦେବା ନାହିଁ, ତାହେଲେ କହିବା ସାର୍ କାମ ଦବ ନାହିଁ କହିଲେ ଏଟା ସାର୍ କେମିତି ହବ?
ନାଇଁ। ନାଇଁ, ସେ ତାଙ୍କର କହୁଛନ୍ତି କି ମୁଁ କହିଲି ପରା, ମୁଁ ହିସାବ କଲି ପରା, ଅଧ ଲିଟର ଔଷଧ 300 ଟଙ୍କା ପଡିବ, 300 ଟଙ୍କାରେ 3000 କୁକୁଡାକୁ ଯାଉଛି।
ଆଜ୍ଞା ଆଜ୍ଞା
300ରେ ତିନି କୁକୁଡା 3000 କୁକୁଡାକୁ ଯାଉଛି, ମାନେ ଥରକେ କେତେ ପଇସା ପଡିଲା? 10 ପଇସା ପଡିଲା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ସାର୍।
ଆମର ଟୀକାଠୁ ବି କମ ଦାମ ପଡିଲା।
ତାହେଲେ 2000 ପାଖାପାଖି ସାର୍ ଖର୍ଚ୍ଚ ହବ ସାର୍ ପାଞ୍ଚଟା ଯାକ ମେଡିସିନ କୁ ସାର୍।
2000 ଭିତରେ, ବାହାରେ ବି ନୁହଁ, 2000 ଭିତରେ।
ଆଜ୍ଞା ଆଜ୍ଞା।
ହଁ।
ସାର୍, ଏହାର ଛୋଟ ଆସେ ନାହିଁ କି ସାର୍?
ଅଜିତ ବାବୁ।
ହଁ।
ଅଜିତ ଅଜିତ ବାବୁ।
ମୁଁ କହୁଥିଲି 500 ଆପଣଙ୍କର 200 250 ବାଲା ଏମିତି ସାର୍ ପ୍ୟାକିଂ ନାହିଁ?
ଅଛି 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 ଅଛି।
ଆଜ୍ଞା, ଠିକ ଠିକ।
ଅଛି, 200 250 100 ଅଛି।
ଆଜ୍ଞା।
ଅଛି। ଅଛି, ମିଳିଯିବ। ଆଉ ନହେଲେ କଣ ଅଛି କି ଦୁଇ ତିନି ଜଣ ଚାଷୀ ମିଶେଇକି ଯଦି ନେଇକି ବି ତାକୁ ଭାଗ କରିଦେଲେ ବି କିଛି ନାହିଁ। ସିମ୍ପଲ ଡବାରେ ଭାଗ ବି କରିଦେଇ ପାରିବ।
ଆଜ୍ଞା। ସାରିଦେଲେ ଶୁଖିବ ଆଉ ତ ପଶିବ।
ଶୁଭା ଯାଉନି। ହ୍ୟାଲୋ।
ଆଜ୍ଞା।
ହଁ।
ଅଜିତ ବାବୁ।
କୁହ କୁହ।
ହଁ, ମୁଁ ଆକ୍ଚୁଆଲି ଜଏନ କରିପାରିଲି ନା, ମୋ ଦେହ ଟିକେ ଖରାପ ପାଇଁ ବୋଲି। ଆକ୍ଚୁଆଲି ଏବେ 10ଟା ବେଳକୁ ମୁଁ ଟିକେ ମାନେ ଇଏ ହେଲି। ଆଉ ଯାହା ବି ମେଡିସିନ ଅଛି, ଆମେ ଟିକେ କଥା ହଉଛୁ କେମିତି ଆମେ ଓଭରାଲି ଗୋଟେ ମଗେଇ ପାରିବୁ ବୋଲି।
ଠିକ ଅଛି ଠିକ ଅଛି, ସ୍ୱାଧୀନ ସାଙ୍ଗରେ କଥା ହେଇକି ମତେ ସେପାରେଟଲି କଥା ହେବେ ପରେ ଆଉ।
ଆଉ ଲିଷ୍ଟ ହଁ, ଏସବୁ
ଯାହାର ବି ହଁ, ଯାହାର ବି ଦରକାର ଅଛି, ମୁଁ ଅଲଗା ଅଲଗା ପ୍ୟାକିଂ ର ଅଲଗା ଅଲଗା ରେଟ୍ ଅଛି। ମୁଁ ଖାଲି ଗୋଟେ ମୁଁ ଅଲରେଡି ନେଇକି ଆସିଛି, ମୋ ପାଖରେ ଲିଷ୍ଟ ଅଛି, କିନ୍ତୁ ଭୁବନେଶ୍ୱର ଅଫିସରେ ଅଛି। ଏବେ ମୁଁ ଯେହେତୁ ଆସିଛି ଏରିଆକୁ, ମୁଁ ଲିଷ୍ଟ ଆଣିନି। ମୁଁ ଦେଖୁଥିଲି କି ଛୋଟ ପ୍ୟାକିଂ ଯିଏ ନଉଛି ଆଉ ବଡ ପ୍ୟାକିଂ ନଉଛି, ତ ପ୍ରାୟ ତାର ଅଧା ଦାମ ରେ, ଧର ଛୋଟ ପ୍ୟାକିଂ ର 100 ml ର 100 ଟଙ୍କା ପଡୁଛି, ତ ତାର ଯଦି ପ୍ୟାକିଂ ନେଲେ ତାକୁ 50 ଟଙ୍କାରେ ଆସିଯାଉଛି। ତ ଯଦି
ଏଟା ଅଜିତ ବାବୁ, ଅଜିତ ବାବୁ।
ହଁ ସାର୍, ସେଇଟା।
ଏଟା ଗୋଟେ ଇଣ୍ଡିଭିଜୁଆଲ ଗୋଟେ ଚାଷୀ ବି ଏକ୍ସଟ୍ରା ରଖିପାରିବ, ସେ ଅନୁସାରେ ଗୋଟେ ପ୍ୟାକିଂ କଲେ ଟିକେ ଭଲ ହୁଅନ୍ତା ଭାବୁଛି।
କୁହନ୍ତୁ ରେ ବାବା। ପ୍ରଥମେ ୟୁଜ କରାଯାଉ, ୟୁଜ କରିକି ତାର ରିଜଲ୍ଟ ଆମେ ଜାଣିବାର ଅଛି। ଆମେ ଦେଖନ୍ତୁ, ମୁଁ ଚାଷୀର ରିଜଲ୍ଟ ଏବେ ତମ ସାମ୍ନାରେ ସମସ୍ତଙ୍କୁ ଶୁଣେଇଲି, 2 ବର୍ଷ ଏକ୍ସପିରିଏନ୍ସ ହେଲାଣି। ହଁ, କିନ୍ତୁ ନିଜ ନିଜ ଏରିଆରେ ଗୋଟେ ଗୋଟେ ରାଉଣ୍ଡ ଏଟା ପରୀକ୍ଷା କରାଯାଉ ଭଲ ଭାବରେ। ଠିକ ଅଛି।
ହଁ, ୟାର ଗୋଟେ ଡିଟେଲ ଲିଷ୍ଟ କରିକି ଗୋଟେ ତାର ଇଏଟାକୁ କରିକି ଗୋଟେ ପଠେଇବେ ବି ମେଡିସିନ ପୂର୍ବରୁ।
ଠିକ ଅଛି।
ହଁ।
କାହାକୁ ଆଉ କିଛି କହିବାର ଅଛି? ପବିତ୍ରା?
ସାର୍, ମେଡିସିନ କେମିତି ଆମ ପାଖକୁ ପହଞ୍ଚି ପାରିବ ତ ଟ୍ରାଏ କରିବୁ। ମୋର ବି କୁକୁଡ଼ା
ସେଇଟା ଏକାଥରେ ମଗେଇଦବା ପବିତ୍ରା ମା, ଜାଣିନା, ଏକାଥରେ ମଗେଇଦବା ଏବେ।
ତମର ତମକୁ ବାଲିଗୁଡାକୁ ଅଲରେଡି ମୁଁ ଗୋଟେ ଲଟ୍ ପଠେଇଛି।
ଆମେ ଏଇ ଯୋଉ ସୋନାଲି
ପୁରୁଷୋତ୍ତମ ଭାଇଙ୍କ ପାଖରେ ଅଛି ଗୋଟେ ଲଟ୍।
ହଁ, କୋଉଟା ଯଦି ଅସୁବିଧା ହବ ଆମେ
ନାଇଁ ଆରେ ମୋର କହିବା କଥା, ଏବେ ଚାଷୀଙ୍କ ପାଖରେ ମୁଁ ଅଛି। ଚାଷୀଙ୍କୁ ଆପଣ ମାନଙ୍କ ମନ ଭିତରେ କିଛି ଡାଉଟ, କିଛି କ୍ୱେଶ୍ଚେନ୍ସ କିଛି ବି ଅଛି, ସେଟା ପଚାରନ୍ତୁ। ମେଡିସିନ କେତେ କେମିତି ମିଳିବ, କେତେ ଦାମ ମିଳିବ, ସେଟା ତ ମୁଁ କହିଦେବି। ବୁଝିପାରିଲେ ନା? ହଁ, କହୁଛନ୍ତି କି ଫୋନ ନମ୍ବର ବି ଦେଇଦେବେ, ଯୋଉଟା ବି ଦରକାର ହେଲେ ଡାଇରେକ୍ଟ ବି ଫୋନ କରିକି ପଚାରିବ ବୋଲି କହୁଛନ୍ତି। ଠିକ ଅଛି।
ଠିକ, ହଁ ସାର୍।
ଆଉ ଲଳିତ?
ଖାଲି ୟାର ଗୋଟେ ବନେଇକି ପଠେଇ ଦିଅନ୍ତୁ।
ହଁ।
ୟାର ଟିକେ ସିଡ୍ୟୁଲ ଟା ଟିକେ ବନେଇ ଦିଅନ୍ତୁ, ମାନେ କେତେ ଦିନରେ ଦିଆଯିବ ଆଉ କେତେ ମାନେ କେମିତି ଦିଆଯିବ, କେତେ ଆମାଉଣ୍ଟ ରେ ଦିଆଯିବ, ସେଟା ଟିକେ।
ମୁଁ ଭୁବନେଶ୍ୱର ଅଫିସ ଫେରିବି ଆସନ୍ତା ଶନିବାର ଦିନ, ସେ ଶନିବାର ଦିନରେ ମୁଁ କରିଦେବି।
ଆଜ୍ଞା।
ଲଳିତ, କିଛି ପଚାରିବାର ଅଛି? ରଖିବା ନହେଲେ। ହଉ।
ये
हाँ, बोलो बोलो सुमित, पूछ रहे हो? बोलो।
अजीत, अगर ये मेडिसिन को प्रोक्योर करना पड़ेगा तो मतलब बेसिकली कैसे कर पाएंगे?
आसानी से हो जाएगा। हम यहाँ से, मैं बोला ना, हमारा ऑफिस का बगल में 100 मीटर में इसका सबसे बड़ा डिपो है भुवनेश्वर में। हम ऑल इंडिया में कहीं पर भी कोने कोने में हम पार्सल खुद करवा देंगे।
अच्छा, ठीक है। और एक चीज और था, आपने बीच में शेयर किया था कि ये जो है मेडिसिन है, ये 3000 चिक्स के लिए है ना?
नहीं, 3000 के लिए नहीं है। मैं हिसाब बता रहा था, अगर हाफ लीटर खरीदोगे, हाफ लीटर मतलब 500 ml है।
हाँ, 500 ml।
ठीक है, 500 ml जो है आपका मोटा मोटी वन डोज 3 6 को जा सकता है। यही रेट है ना, हमने दो बूंद देना है एक डोज में, दो बूंद।
हाँ।
तो आप हिसाब करके मैं बता रहा था 500।
हाँ। आवाज कट गया अजीत। हेलो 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 हेलो, आवाज नहीं आ रहा है।
उसको यूज करेगा, लेकिन this is too early to say, we need to pilot it at our own context ना। अलग अलग एरिया में अलग अलग बीमारी होता है, अलग अलग इंटेंसिटीज होता है, हाँ, सब एरिया में। तो इसीलिए मैंने फ्लैटली यही काम करेगा मैं नहीं बोल रहा हूँ, मैं खाली बोल रहा हूँ कि किसान के पास इंटरेक्शंस करा रहा हूँ।
हाँ।
एंड अपना अपना एरिया में इसको पायलट करना जरूरी है। ठीक है?
ठीक है जी, ठीक है।
चलिए, जो भी जरूरत है मैं तो भेज दूंगा। किसान जो भी अभी हमारा यहाँ पर भाई हैं, है ना, उनको उनका नंबर भी भेज दूंगा और डिटेल जो भी फर्दर जरूरत पड़ेगा मुझे भी कांटेक्ट कर सकते हैं। मेडिसिन जिसको चाहिए, अगले शनिवार तक अगर मेरे को बोल सकते हैं तो मैं एक मोटा मोटी भेज दूंगा एक बार प्रोक्योर करके, जिसके भी जरूरत है। ठीक है, फिलहाल अभी रखें। प्रशांत कुछ बोलना है? प्रशांत है कि नहीं? प्रशांत शायद नहीं है।
ठीक है।
अंजन, तुम ज्वाइन किए अभी, बताओ कुछ क्वेश्चन है तो। अंजन कट गया। ठीक है, ललित कुछ ପଚାରିବାର ଅଛି ଲଲିତ?
ନାଇଁ ସାର୍।
ठीक है, तब रखते हैं, है ना?
ଠିକ ଅଛି।
Okay.
Okay, thank you Ajit.
Okay sir.